ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଗାୟତ୍ରୀ କହୁଛନ୍ତି କି ଅନୁ, ତୁ ଇଏ କ'ଣ କହୁଛୁ? ରିୟା ତା ନିଜ ଜନ୍ମ କଲା ପୁଅର ତାର ସିଏ ଡିଏନ୍ଏ ଟେଷ୍ଟ ଦେବ? ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ତାକୁ କେତେ କଷ୍ଟ ହେବ ତୁ ନିଜେ ଭାବିପାରୁଛୁ ତ? ଠିକ୍ ସେତେବେଳେ ଅନୁ କହୁଛନ୍ତି, ମା, ଆପଣ ବୋଧେ ଭୁଲି ଯାଉଛନ୍ତି, ଆଗରୁ ବି ଏମିତି ଜଣେ ସ୍ତ୍ରୀ ଲୋକ ଆସିକି ଆମ ରିଷିକୁ ସେ ତା ପୁଅ ବୋଲିକି କହୁଥିଲା। ଆଉ ହଁ, ଠିକ୍ ଡିଏନ୍ଏ ଟେଷ୍ଟ ବେଳେ ସେ ନିଜେ ନିଜେ ଏଠାରୁ ଛାଡ଼ି ଚାଲିଗଲେ। ଆଉ ସେତେବେଳେ କ'ଣ ଆପଣ ନିଜ ନାତି ସ୍ନେହରେ ଅନ୍ଧ ଥିଲେ, ନିଜ ନାତିକି ପାଇବା ଲାଗି ହଁ କହିଥିଲେ? ଆଉ ନା ଆପଣ ସିଏ କ'ଣ ସ୍ତ୍ରୀ ଲୋକ ନଥିଲା ନା କ'ଣ? ତ ଠିକ୍ ସେତିକି ବେଳେ ସେ ମୋନା କହୁଛନ୍ତି, ଅନୁ, ତୁମେ କ'ଣ ନିଜେ କହିଯାଉଛ ତୁମେ ଜାଣିପାରୁଛ ତ? ତୁମେ ରିୟା ରାଜଙ୍କର ସ୍ତ୍ରୀର ତୁମେ ନା ଚାହୁଁଛ ଏ ଘରର ଇଏ କରିକି ତୁମେ ଡିଏନ୍ଏ ଟେଷ୍ଟ ନେବାକୁ, ଏସବୁ ଠିକ୍? ତ ଗାୟତ୍ରୀ କହୁଛନ୍ତି, ବନ୍ଦ କର ଏସବୁ, ଯାହା ହେବ ସେସବୁ ନିଷ୍ପତ୍ତି ରାଜ ନେବ। ମୁଁ ସେସବୁ ନିଷ୍ପତ୍ତି ରାଜ ଉପରେ ଛାଡ଼ି ଦେଇଛି। ରାଜ ଯଦି ହଁ କହିବ ତାହେଲେ ଡିଏନ୍ଏ ଟେଷ୍ଟ ହେବ। ତ ଠିକ୍ ସେତିକିବେଳେ ମୋନା କହୁଛନ୍ତି, ରାଜ, କ'ଣ ତୁମେ କ'ଣ କହିବାକୁ ଚାହୁଁଛ? ତୁମେ କ'ଣ ତୁମ ସ୍ତ୍ରୀ ଆଉ ତୁମ ପୁଅର ଡିଏନ୍ଏ ଟେଷ୍ଟ ନେବାକୁ ଚାହୁଁଛ? ରାଜ କହୁଛନ୍ତି, ମୁଁ ଏଇଆ ଚାହୁଁଛି, ହଁ, ଡିଏନ୍ଏ ଟେଷ୍ଟ କରିବାକୁ ମୁଁ ଚାହୁଁଛି। ତ ମୋନା କହୁଛନ୍ତି, ରାଜ ତମେ ନା କହିଦେଲି ନା ମୁଁ ମାମାଙ୍କୁ ଥରେ, ବାସ୍ ହେଇଗଲା। ତ ଏହାପରେ ଅନୁଙ୍କର ମନ ଟିକେ ଖୁସି ହେଇଯାଇଛି। ତା ମୋନା କହୁଛନ୍ତି ଠିକ୍ ସେତିକିବେଳେ, ଅନୁ, ବାহ, ତମେ ଯାହା ଚାହୁଁଛ ସେଇଆ ହେଲା। ଯଦି ରିପୋର୍ଟରେ ବାହାରିବ, ସତଟା ଜଣାପଡ଼ିଯିବ ସେ ପ୍ରକୃତରେ ରିୟା ବୋଲିକି, ତାହେଲେ ତମେ କ'ଣ ତମକୁ ଶାସ୍ତି ମିଳିବ? କୁହ, ତମେ କ'ଣ ଶାସ୍ତି ମିଳିବ ତମକୁ ନା? ଅନୁ କହୁଛନ୍ତି, ହଁ, ଶାସ୍ତି ମିଳିବ ମୋନା, ତମେ କାହିଁକି ବ୍ୟସ୍ତ ହେଉଛ? ଯଦି ରିପୋର୍ଟରେ ସତ ଜଣାପଡ଼ିଯିବ ସେ ପ୍ରକୃତରେ ରାଜବାବୁଙ୍କର ସ୍ତ୍ରୀ ବୋଲିକି, ତାହେଲେ ମୁଁ କଥା ଦେଉଛି ସମସ୍ତଙ୍କ ଆଗରେ, ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। ତ ଏହାପରେ ମୋନା କହୁଛନ୍ତି, ଆରେ ବାহ, ତମେ ଏତେ କନଫିଡେନ୍ସ ସହିତ କେମିତି କହୁଛ? ଅନୁ, ତମର ଏ କନଫିଡେଣ୍ଟଟା ଆଗରୁ ଥିଲା ନା ଏବେ ଆସିଛି? ମାନେ ମୋ କହିବା କଥା, ତମେ ଯଦି ସେ ରିପୋର୍ଟଟାକୁ ଭୁଲ ପ୍ରମାଣିତ କରିଦିଅ, ଡିଏନ୍ଏ ଟେଷ୍ଟ ରିପୋର୍ଟଟା ଯଦି ଭୁଲ ହେଇଯାଏ, ତ ତାହେଲେ? ତ ଅନୁ କହୁଛନ୍ତି, ମୋନା, ତମେ କ'ଣ କହିଯାଉଛ ନିଜେ ଜାଣିପାରୁଛ ତ? ମୁଁ କାହିଁକି ଏମିତି କରିବି? ନା, ମୁଁ ଭଲ ଭାବରେ ଜାଣିଛି ଏଇ ଟେଷ୍ଟ କଥା ତମେ ହିଁ ବାହାର କରିଛ। ତ ଏହାପରେ ଅନୁ କହୁଛନ୍ତି, ମୋନା, ତମେ ଏମିତି ମୋତେ କିଛି କୁହନି ଯେ ମୋ ଆଖିରେ ତମେ ସବୁଦିନ ପାଇଁ ତଳକୁ ଗିରିଯିବ। ଆଉ ରହିଲା କଥା ଡିଏନ୍ଏ ଟେଷ୍ଟ କଥା, ସେଇଟା ତ ଅଭି ଭାଇ କହିଲେ ନା? ତ ମୋନା କହୁଛନ୍ତି, ହଁ ହଁ, ମୁଁ ବୁଝିପାରୁଛି, କାରଣ ସିଏ ତମ ଭାଇ। ତମେ ଭୁଲି ଯାଉଛ ବୋଧେ, ତମର ରାଜଙ୍କର ଯେତେବେଳେ ବାହାଘର ହେଉଥିଲା, ତମ ବାପା ଆସିଲେନି କନ୍ୟାଦାନ କରିବା ଲାଗି, ଠିକ୍ ସେତିକି ବେଳେ କିଏ ଆଗକୁ ଆସିଥିଲା? ଅଭି। ତେଣୁ ତ ଅଭି କହୁଛନ୍ତି, ମୋନା, ତମେ କଥାଟାକୁ ଅଯଥା ବଢ଼େଇକି ଘରେ ଏମିତି ଡିଷ୍ଟର୍ବାନ୍ସ କରନି, ଠିକ୍ ଅଛି? ଆଉ ଏମିତିରେ ବି ଏ ଡିଏନ୍ଏ ଟେଷ୍ଟ ରିପୋର୍ଟ ବାହାରି ଆସିଲେ, ସତଟା ଜଣାପଡ଼ିଗଲେ ସବୁଦିନ ପାଇଁ ଟେନସନ୍ ହିଁ ସରିଯିବ। ଆଉ ମୁଁ କ'ଣ ସେମିତି କହିଛି କରିବ? ଏଥିରେ କାହାକୁ ତୁମେ ବ୍ଲେମ୍ କରନି, କିଏ ନା ମୋତେ କହିଛନ୍ତି ନା ମୁଁ କାହାକୁ କହୁଛି। ଏଟା ଆଣ୍ଟିଙ୍କର ସହମତିରେ ହେବ। ଯଦି ଆଣ୍ଟି ରାଜି ହେବେ ତାହେଲେ ଏ ଟେଷ୍ଟ ହେବ, ନହେଲେ ହେବନି। ଆଣ୍ଟି, ଆପଣ କ'ଣ କୁହନ୍ତୁ? ତ ଗାୟତ୍ରୀ କହୁଛନ୍ତି, ଯଦି ତୁମେ ସମସ୍ତେ ଏଥିରେ ଚାହୁଁଛ ତାହେଲେ ମୋର ଏଥିରେ କହିବାର କ'ଣ ଅଛି? ତୁମର ଯାହା ଇଚ୍ଛା ସେଇଆ କର। ତ ଏହାପରେ ମୋନା କହୁଛନ୍ତି, ହେଲେ ରିୟାକୁ କିଏ ରାଜି କରେଇବ? କିଏ କହିବ ତାଙ୍କ ଆଗରେ ଯାଇକି କି ଡିଏନ୍ଏ ଟେଷ୍ଟ ପାଇଁ ସେ ପ୍ରସ୍ତୁତି ହେବେ? ତ ଆନିସା କହୁଛନ୍ତି, ମାମା, ମାମା କହିଲେ ସିଏ ରାଜି ହେଇଯିବେ। ତ ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ଆନିସା, ତୁ ଇଏ କ'ଣ କହୁଛୁ? ମୁଁ କେମିତି ଏତେ ବଡ଼ କଥା କହିପାରିବି? ସେମିତିରେ ବି ତା ଦେହ ଭଲ ନାହିଁ। ମୁଁ ଯଦି ତାକୁ ଏମିତି କଥା କହିବି, ତା ମନରେ କେତେ ଆଘାତ ହେବ ତୁ ବୁଝିପାରୁଛୁ ତ? ତ ଏହାପରେ ମୋ ଅନୁ କହୁଛନ୍ତି, ଯଦି ସେ ମୋ କଥା ଶୁଣିଥାନ୍ତେ ତାହେଲେ ମୁଁ କହିଦେଇଥାନ୍ତି, ହେଲେ ତାଙ୍କୁ କିଏ ଏବେ କହିବ? ତ ରାଜ କହୁଛନ୍ତି, ମୁଁ କହିବି। ତ ଏହାପରେ ସମସ୍ତେ ଯେମିତି ତାଙ୍କୁ ଦେଖିବାକୁ ଲାଗିଛନ୍ତି, ରାଜ କହୁଛନ୍ତି, ହଁ, ମୁଁ ଏ କଥା ତାଙ୍କୁ କହିବି। ଗାୟତ୍ରୀ କହୁଛନ୍ତି, ନାଇଁ ନାଇଁ ରାଜ, ତୁ ଇଏ କ'ଣ କହୁଛୁ? ତୁ ଏ କଥା କହିବୁ ରିୟାକୁ? ତୁ ବୁଝିପାରୁଛୁ ତ ତା ମନରେ କେତେ ଆଘାତ ହେବ, ତାକୁ କେତେ କଷ୍ଟ ହେବ? ତ ରାଜ ରାଗି ଯାଇ କହୁଛନ୍ତି, କଷ୍ଟ, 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 ଏ ଶୁଣି ଶୁଣିକିନା ମୁଁ ନିଜେ ବି ପୁରା କଷ୍ଟ ପାଇଲିଣି। ଆଉ ଥରେ ହିଁ ମୋତେ ସାହସ କରିକି ଏ କଷ୍ଟରୁ ମୁକ୍ତି ବାହାର କରିବାକୁ ପଡ଼ିବ। ମୁଁ ହିଁ କହିବି ରିୟାଙ୍କୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।